ଅତି ଧୁମଧାମରେ ଦୀର୍ଘ 11 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଉଛି ଝରୀଗାଁ ଟାଉନ ଗଣେଶ ପୂଜା। ପ୍ରତିବର୍ଷ ପୂଜାଟି କିଛି ନିଆରା ଢଙ୍ଗରେ ପାଳନ କରିଥାନ୍ତି ଝରିଗାଁ ଯୁବକମାନେ। ଚଳିତ ବର୍ଷ ଶ୍ରୀ ବିଘ୍ନ ବିନାଶକଙ୍କ ଗଜାନନଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଅତି ସୁନ୍ଦର ତୋରଣ ସାଙ୍ଗକୁ ଝଲସୁଥିଲା ରଙ୍ଗ ବେରଙ୍ଗର ଲିଚୁ। ତା ସାଙ୍ଗକୁ ସେଲ୍ଫି ପଏଣ୍ଟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ତେବେ ଏହି 11 ଦିନର ପୂଜା ଅର୍ଚ୍ଚନା ପରେ ଶେଷ ଦର୍ଶନ ଲାଗି 25 ଫୁଟ ଉଚ୍ଚ ବିଗ୍ରହକୁ ଟାଉନ ପରିକ୍ରମା କରାଯାଇଥିଲା। ଦୀର୍ଘ 31 ବର୍ଷ ଧରି ଏହି ଝରିଗାଁ ଟାଉନ ଗଣେଶ ପୂଜା କମିଟିର ପାଖାପାଖି 110 ଜଣ ଯୁବକ ପ୍ରତିବର୍ଷ ଧୁମଧାମରେ ଏହି ଗଣେଶ ପୂଜା କରିଆସୁଥିବା ବେଳେ 2017ରେ ସିଲଭର ଜୁବଲି ମଧ୍ୟ ପାଳନ ହୋଇଥିଲା। ନିତ୍ୟ ଭୋଗ ଆଳତୀ ସହ ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ସେବନର ଆୟୋଜନ ସହ ଆଜି ଭସାଣି କରାଯାଇଥିଲା। ଝରିଗାଁରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।